Hello everyone, welcome back to my channel. Guys, first ତ ଗୁଡ୍ ଇଭିନିଂ, କାହିଁକି ନା ଏଇଟା ଇଭିନିଂ ଟାଇମ୍। ଦେଖିପାରୁଥିବେ ସନସେଟ୍ ହଉଛି, ସନସେଟ୍ଟା ଠିକ୍ ସେ ଦେଖାଯାଉନି। ଆଉ ମୋ ସାଙ୍ଗରେ ଗୋଟେ ବାନ୍ଦରୀ ବି ଆସିଛି। ଗାଇଜ୍, ଆମେ ଆସିଥିଲୁ ଆଜି ସୋରିଷ କ୍ଷେତକୁ।
ମୋ ମୁଣ୍ଡଟା କାଇଁ ବା ଖାଲି ଦେଖାଉଛୁ?
ସରି, ସୋରିଷ କ୍ଷେତକୁ ଆସିଥିଲୁ, କାହିଁକି ନା ଆମର ଟିକେ ଫଟୋ ଭିଡିଓ ସୁଟ୍ କରିବାର ଥିଲା, ତ ଆମେ ଆସିଥିଲୁ। ଏବେ ଇଭିନିଂ ହେଇଗଲାଣି, ଚାଲ ଘରକୁ ଯିବା।
ସାଙ୍ଗମାନେ, ଆପଣ କମେଣ୍ଟରେ ପଠେଇବେ ସେ ବେଶୀ କରି ନା ମୁଁ ବେଶୀ କରି।
ଗାଇଜ୍, ପ୍ଲିଜ ଟିକେ ପଜ୍ କରିକି ଦେଖିକି କହିବା। ତ ଚାଲ, ଆମେ ଏବେ ଫଟୋ ଭିଡିଓ ଆମର ସରିଗଲା, ଯିଏକି ମୋ କ୍ୟାମେରାମ୍ୟାନ କିଛି ମୋର ଭଲ ଫଟୋ ଭିଡିଓ ବନେଇ ଦେଲାନି ତ।
ମୁଁ ଜାଣିଛି ଆପଣ ଖାଲି ଶୁଣନ୍ତୁ ସାଙ୍ଗମାନେ, ମୁଁ ଜାଣିଛି ଆପଣ ଖାଲି ତାକୁ ହିଁ ପସନ୍ଦ କରନ୍ତି, ମତେ ନାହିଁ। କଣ ପାଇଁ କେଜାଣି ଏଇ ଭିଡିଓକୁ ଆସିଥିଲି ବେକାରଟାରେ ଖାଲି।
ଗାଇଜ୍, ତାକୁ ବି ଟିକେ ପସନ୍ଦ କର, ନହେଲେ ସେ ମୁହଁ ଫୁଲେଇବ। ଗାଇଜ୍, ଆଜି ଇଭିନିଂ ଟାଇମରେ ବ୍ଲଗ ଷ୍ଟାର୍ଟ କରିବାର କିଛି କାରଣ ନାହିଁ। ମୁଁ ଆକ୍ଚୁଆଲି ଆସିଥିଲି ଇଆଡ଼େ ଯେହେତୁ ବୁଲିବାକୁ। କେତେ ବଢିଆ ଜାଗା, ମାନେ ଗ୍ରୀନେରୀ ହିଁ ଗ୍ରୀନେରୀ, ନେଚର ହିଁ ନେଚର। ଗାଁର କେତେ ବଢିଆ ପରିବେଶ, କେତେ ବଢିଆ ସୁନ୍ଦର ମାହୋଲ, ମାନେ ଯୋଉ କହନ୍ତିନି ମେଣ୍ଟାଲ ପିସ୍ ଯଦି ନବାର ଅଛି, ଗାଁକୁ ହିଁ ଆସ।
ଶୁଣନ୍ତୁ ସାଙ୍ଗମାନେ, ଆରେ, ତୁ ଟିକେ ବନ୍ଦ।
ଆରେ ରହ ରହ, ପାଟି ଚୁପ୍ କର। ଆରେ ମୋ ବ୍ଲଗ ମୁଁ କହିବି। ତ ଗାଇ, ରହ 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 ରହ, ଆରେ ମୋବାଇଲ ପଡିବ।
ସାଙ୍ଗମାନେ ଶୁଣନ୍ତୁ, ଆପଣ କମେଣ୍ଟରେ ପଠାନ୍ତୁ ମୁଁ ବେଶୀ କରି ନା ଆପଣ
ନାଇଁ, କମେଣ୍ଟରେ କିଛି ସାଙ୍ଗମାନେ ପଠେଇବନି, ଏ ବହୁତ ବଲ ବଲ ହଉଛି। ହଁ, ତ ମୁଁ ବ୍ଲଗ ଷ୍ଟାର୍ଟ କଲି କାହିଁକି ନା କେତେ ବଢିଆ ବଢିଆ ଜାଗା ଏଠି ଅଛି। ମୁଁ ବୁଲିବାକୁ ଆସିଥିଲି ତ ଦେଖିବି ବୋଲି। ଏଠି ସବୁ ଲାଗିଛି ରସୁଣ, ପିଆଜ, ଆଳୁ, ସୋରିଷ ସବୁ ଲାଗିଛି। ମୁଁ ଆଉ ସେପଟେ ଧାନ ବି ଅଛି। ତ ମୁଁ ଭାବିଲି ଟିକେ ଦର୍ଶକ ମାନଙ୍କୁ ଦେଖେଇବି। ଆଉ ମୋ ସାଙ୍ଗରେ ୟାକୁ ବି ନେଇକି ଆସିଛି, ସେ ମତେ କଥା ହିଁ କରେଇ ଦଉନି, ଦେଖି ପାରୁଥିବେ ଆପଣମାନେ ସାଙ୍ଗମାନେ, ଗାଇଜ। ତ ଚାଲ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଗାଇଜ, ଦେଖ କେତେ ବଢିଆ ସନସେଟ ହଉଛି, ମସ୍ତ ଲାଗୁଛି, ମସ୍ତ ଲାଗୁଛି ୟାର, ପୁରା ରେଡ୍ ଦେଖାଯାଉଛି ସୂର୍ଯ୍ୟଟା। ଗାଇଜ, ଏଇଟା ହଉଛି ଆମ ଗାଁ ରୋଡ, ଆଉ ଏପଟେ ହଉଛି ବିଲ।
ଆଣ୍ଟି, ତମ ଝୁଲାକୁ ଦେଖି ବାପା।
ସାଙ୍ଗମାନେ, ମତେ ଶୀତ ଲାଗିଲା ତ ମୁଁ ଜ୍ୟାକେଟ ପିନ୍ଧିଦେଲି, ବଟ ସିଏ ସେମିତି ବୁଲୁଛି। ଏଇପଟକୁ ଆ, ଏଇପଟକୁ ଆ। ସେ କଣ କହିବ ବୋଲି କହୁଛି ସେତେବେଳେ, କହ।
ସାଙ୍ଗମାନେ, ଆପଣ କମେଣ୍ଟରେ ପଠାନ୍ତୁ ମୁଁ ବେଶୀ କରି ନା ସେ ବେଶୀ କରି। କିନ୍ତୁ ମୁଁ ଜାଣିଛି ଆପଣ ଖାଲି ତାକୁ ସପୋର୍ଟ କରିବେ, କଣ ପାଇଁ ମୁଁ ଗୋଟେ କାଳି ଛୁଆ।
କି ଛୁଆ? କି ଛୁଆ?
ଗରି ଛୁଆ।
ଶୁଭିଲାନି, କି ଛୁଆ?
କାଳି ଛୁଆ ଆଉ ତୁ ଗୋଟେ ଗରି ଛୁଆ।
କାଳି ଛୁଆ।
ପ୍ଲିଜ ସାଙ୍ଗମାନେ, ସପୋର୍ଟ କରନ୍ତୁ ମତେ ବି ପ୍ଲିଜ। ହାତ ଯୋଡ଼ିକି କହୁଛି।
ସେ ନହେଲେ ଉପରକୁ ଚାଲିଯିବ ସପୋର୍ଟ ନ କଲେ।
ସତରେ ସାଙ୍ଗମାନେ, ମୁଁ ମିଛ କୁହେନି କେବେ ବି ହେଲା। ସାଙ୍ଗମାନେ, ପ୍ଲିଜ ଆମକୁ ସପୋର୍ଟ କରିବେ। ଆମେ ଯେହେତୁ ମାନେ ଇନଷ୍ଟାଗ୍ରାମ ଛାଡ଼ି, ମାନେ ୟୁଟ୍ୟୁବ ଛାଡ଼ି ବହୁତ ମାନେ ବ୍ଲଗ୍ସକୁ ଯାଇସାରିଛୁ।
ଯାଇସାରିଛୁ, ବ୍ଲଗରେ ପହଞ୍ଚି ସାରିଲେଣି।
ଆଉ ମାନେ ଆମ ବ୍ଲଗ୍ସରେ ବହୁତ like, comment and share
likes, comments and subscribe କରିକି ଯିବ।
ସବୁ ହଉଛି। ପ୍ଲିଜ କରିକିବ।
ନେହୁରା ହଉଛି, ଅନୁରୋଧ କରୁଛି।
ପ୍ଲିଜ, ଆପଣଙ୍କୁ ଅନୁରୋଧ।
ଆଜି ତୁ ଖାଇଦେ। ଗାଇଜ, ଏ କମଳା ଚୋରଣୀକୁ ଦେଖ। ଏଇଟା ହଉଛି ଆମ ଘରର କମଳା ଚୋରଣୀ, ଯିଏକି ଚୋରି କରିକି ଆଣିକି ଖାଉଛି। ମତେ ବି ସେଥିରେ ଭାଗିଦାର କରିଛି। ମାନେ ମୁଁ ଖାଇଛି ମାନେ ସେ କହିବ ନା, ଇଏ ତୁ ବି ଖାଇଛୁ। ସେଥିପାଇଁ ମୁଁ କହିଲି କି ମୁଁ ନିଜକୁ ନିଜେ ମାନିଯିବାଟା ଭଲ। ଦେଖା। ଆମେ ତାକୁ ଛଡେଇବା ଦାୟିତ୍ୱ ଦେଇଛି ଆଉ ଖୁଆଇବା ଦାୟିତ୍ୱ ଦେଇଛି, କାହିଁକିନା ମୁଁ ଭିଡିଓ ବନେଇବା ଦାୟିତ୍ୱରେ ଅଛି ନା। ତ ଗାଇଜ, ତ ସରି, କମଳା ଚୋରଣୀ।
କାଣା ହେଇଗଲା?
ଆଜି ଆରେ ବନ୍ଦ କର। ଏ ସଜୁ, ପାଟିଟା ଟିକେ ଚୁପ୍ ରହ ୟାର। ଆଉ ଆପଣମାନେ ଦେଖିପାରୁଥିବେ ଆମର କେତେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି। ଏ ଫୁଲ ଗୁଡାକ ସିଙ୍ଗଡାର ତା ମା ଲଗେଇଛନ୍ତି। ଆଉ ମୋ ସାଙ୍ଗରେ ଅଛି ଆଉ
ଆଉ ଏଠାରେ ଆମର ବି ଭାଗ ଅଛି ଫୁଲରେ।
ଆଉ ଏଇଟା ଗୋଟେ ଆମ ଘରେ ଅଛି ମାଙ୍କଡି, ଯୋଉଟା କି ମୋର ମାନେ ଇଏ ହଉଛି ମୁଁ।
କମଳା ଚୋରଣୀ। ଗାଇସ୍, ଦେଖନ୍ତୁ ମୋ ଫୁଲ।
ଏମାନେ ହଉଛନ୍ତି ସେଇ
ମୁଁ ହଉଛି ଆର ଝିଆରୀ।
ଝିଆରୀ। ବସେ ଏଇପଟ ଚେୟାରଟା ଆଣେ, କାଠି ବସ।
ମତେ ଭିଡିଓରେ ଆଣୁନାହାନ୍ତି ଏ ଛୁଆ ଗୁଡାକ, ବେଜିତିଆ ଛୁଆ।
ତ ଗାଇଜ।
ଆମେ ଉତ୍ପାତ ହଉଛୁ।
ମା, ଫୁଲ କେମିତି ଲାଗୁଛି?
କୋଉଠୁ ଆଣିଲୁ ନା ଫୁଲ? ଓହୋ, ୟାଠୁ। ମୁଁ କହିଲି ଏ ଫୁଲ ତ ଆମର ଲଗା ହେଇନି। ଗାଇଜ, ପ୍ଲିଜ ସେତିକି ଭିଡ଼ିଓ ବନା ହଉ, କାହିଁକିନା ବେଶୀ ଏଇ ଯୋଉ ଫାଲତୁ ବକବାସ କରୁଛନ୍ତି, ବନେଇଲେ ମାନେ କେହି ଦେଖିବେନି।
କମେଣ୍ଟ।
ଚାଲ,
ବାଏ। ମୋ ଫୁଲ।
ଆପଣମାନେ କିଛି ଦେଖିବାକୁ ଆପଣମାନଙ୍କୁ ଚାହୁଁଛି କି ଶୀତ ସିର୍ଫ ଆମମାନଙ୍କୁ ହଉନି, ଶୀତ ବିଲେଇ ମାନଙ୍କୁ ବି ହଉଛି। ଆପଣମାନେ ଦେଖିପାରୁଥିବେ ବିଲେଇ ଏଇଠି କେମିତି ଚୁଲି, ନିଆଁ ଚୁଲି ଉପରେ ଗୋଡ଼ ଦେଇକି ନିଆଁ ସେକି ହଉଛି।
ଆଉ ଆମର ଭିଡ଼ିଓ ଦେଖୁଛୁ।
ଚୁପ୍, ପାଟି କରନି, ସେ ପଳେଇବ। ଗାଇଜ ଦେଖ, ମୁଁ ମିଛ କହୁନି। ଗାଇଜ ଦେଖ, ଏ ବିଲେଇଟିକୁ ଏତେ ଶୀତ ଯେ ବିଚରାର ସ୍ୱେଟର ସାଲ କିଛି ନାହିଁ, ସେ ନିଆଁ ପାଖରେ ଆସିକି ସେକି ହଉଛି। କ'ଣ କରିବ, ବିଚାରି ବିଲେଇର ଘର ହିଁ ନାହିଁ। ତ ସିଏ ଆସିକି ଆକ ଚୁଲି ପାଖରେ, ଆକ ଚୁଲି ମାନେ ୟାକ ଚୁଲି, ଏଇ ମହାନ ବ୍ୟକ୍ତି, ସିଏ ପୁଣି ଗୋଟେ ସେଇଠି ବସିକି ହସୁଛି। ମୋ ଭାଉଜ ଆଉ କାଠି ବି ହସିଲା। ଯିଏ ଯୁଆଡେ ଖାଲି ଭିଡ଼ିଓଟା ଅନ୍ ହେଲେ ଯିଏ ଯୁଆଡେ ପଳଉଛନ୍ତି। ଆଉ ଇଏ ହଉଛି ଏଇଟା ୟାଙ୍କ ଚୁଲି। ଆଉ ଦେଖି ଦେଖି ବିଲେଇ ଯିବନି। ଏ ଦେଖ ଗାଇସ୍, କହିଲା ଯିବନି, ସେ କ୍ୟାମେରା ଦେଖି ପଳେଇଲା। ଗାଇସ୍ ପ୍ଲିଜ, ସେ ସେକି ହଉଥିଲା, ଏମାନେ ସବୁ ତାକୁ ଡରେଇ ଦେଲେ, କାଠି ଡରେଇ ଦେଲା ତାକୁ କାଠି। ଯେତେ
ଟିକେ ଦେଖ, ଟିକେ ଦେଖ।
ଇଏ ମା ସିଙ୍ଗିଡ଼ା ସିଙ୍ଗିଡ଼ା କି ହସ ଯେ ତା ମା ତ କ୍ଷୀର ଦଉଛନ୍ତି। ହେଲା ଜେସି, ଏଟା କଣଟା ଆଣିଛୁ ବଇବା ପାଇଁ? ଏଟା କଣ କିଲୋ? ହଁ, ଏଟା ନୂଆ ଚେୟାରଟା କି ଆଣିଛୁ ବଇବା ପାଇଁ? ଏଟା କେଡ଼େ ନୂଆ ଚେୟାର ଚେୟାର ବଇବା ପାଇଁ? ଗାଇସ୍, ତା ଚେୟାର ଦେଖ।
ଗାଇସ୍, ତା ହସ ଦେଖନ୍ତୁ।
ଇଏ ଦେଖ, ମୁଁ ତୁମକୁ ଗୋଲ ଜହ୍ନ ଦେଖାଉଛି ଆଜି। କେତେ ସୁନ୍ଦର ହେଇଛି ନା ଜହ୍ନ, ଜହ୍ନ ମାମୁଁ। ଟିକେ କ୍ଲୋଜରୁ ଦେଖାଉଛି। ହଁ ଗାଇଜ୍, ଦେଖ କେତେ ସୁନ୍ଦର ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋ ଫିଙ୍ଗର ଭିତରେ ରହିଗଲେ। ୱାଓ, କେତେ ବଢ଼ିଆ ଦେଖ। ମସ୍ତ ମସ୍ତ ଭ୍ୟୁ, ମସ୍ତ। Guys, good morning. Same vlog, another day. Guys, ମୋ ଭାଇ ମତେ କହୁଛି, ଗିର୍ଧ, ସେମ୍ ବ୍ଲଗ ଆନାଦର ଡେ କହିକି ପୁଣି ଗୋଟେ ବ୍ଲଗିଂ ଷ୍ଟାର୍ଟ କଲୁଣି, ତତେ ଟିକେ ଲଜ୍ଜା ସରମ ନାହିଁ? ସକାଳୁ ଉଠିକି ଦିନ 10ଟା ହେଲାଣି, ଏଠି ଖରାରେ ବସିଛୁ, ଯାଇକି ଗାଧେଇକି ରୋଷେଇ କରିବାର ନାହିଁ? Guys, ଇଏ ହଉଛି ମୋ ଭାଇ। ଗାଇସ୍, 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 ଏଇ ପିଲାଟା ମତେ ଏଇନେ କହୁଥିଲା ଗାଇସ୍।
ନଙ୍ଗୁକୁ ଦେଖ, ନଙ୍ଗୁକୁ ଦେଖ ଲୋ, ନଙ୍ଗୁକୁ ଦେଖ।
ଗାଇସ୍, ସକାଳର 9ଟା ବାଜିଛି ଆଉ ମୁଁ ଆସିକି ଏଇଠି ଖରା ଖାଉଛି। ଖରା ମାନେ ଭିଟାମିନ୍ ଡି, ମାନେ ମତେ ବହୁତ ଥଣ୍ଡା ଲାଗୁଛି ତ ମୁଁ ଭିଟାମିନ୍ ଡି ଖାଉଛି। ଆଉ ଇଏ ହଉଛି ମୋର ରୂପ। ସିଆଡ଼ୁ ଆସୁଛି ମୋ ଭାଇ। ସୁନ ସୁନେ ନା, ସୁନ ସୁନେ ନା, ସୁନ ସୁନେ ନା। ତ ଗାଇଜ୍, ବହୁତ ଥଣ୍ଡା ତ ଆମ ଆଡ଼େ। ଆଉ ଆପଣ ସମସ୍ତଙ୍କ ଆଡ଼େ କେମିତି ଥଣ୍ଡା ଲାଗୁଛି କଣ କହିବେ ଆପଣ ମିଷ୍ଟର ସୁନୀଲ କୁମାର ସାହୁ? ମିଷ୍ଟର ସୁନୀଲ କୁମାର ସାହୁ, ଆପଣ କଣ କହିବେ? ମିଷ୍ଟର ସୁନୀଲ କୁମାର ସାହୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
କହିବେ ରାତିକି ଆଉ।
ସେ କିଛି କହୁନି। ଆଉ ଏଇଠି ଏଇସବୁ ଲଗେଇଛି ମୋ ମମି। ଦେଖ କେମିତି ଫୁଟିଛି କୋବି। କୋବି ଫୁଟିଛି, ସେ ଘୋଡ଼େଇ ଦେଇଛି, ଲୋକ ଦେଖିଦେବେ, ଆଖି ହେଇଯିବ। ସବୁ ଘୋଡ଼ା ହେଇଛି ଗାଇଜ। ଏଗୁଡ଼ାକରେ ସବୁ ଫୁଲକୋବି ଲାଗିଛି, ଫୁଲକୋବି। ଏଇଠି ଦେଖ, ଏଇଠି ଉଲକୋବି ବି ଲାଗିଛି ଦେଖ। ଏଇଟା ମୋର ଫେଭରାଇଟ୍ କୋବି। ଏ ଦୁଇଟା ଯାକ ଫୁଲକୋବି ଆଉ ଉଲକୋବି ମୋର ବହୁତ ପସନ୍ଦ ଗାଇସ୍, ମୁଁ ଖାଏ। ତ ଏଗୁଡ଼ା ହେଉଛି ଟମାଟୋ ଲାଗିଛି, ଅଦା ଲାଗିଛି। ହେଲା, ମୁଁ ଦେଖାଉଛି। ଦେନ୍ ଏଇଟା ଆମର କୂଅ। ଆଉ ଏଇଠି ଗୋଟେ କଦଳୀ ଗଛରେ କେଡ଼େ ବଡ଼ କଦଳୀ ଖାନ୍ଦି ଦେଖ ପଡ଼ିଛି, ଏତେ ବଡ଼ଟେ ପୁରା। ଏଇଟା ହେଉଛି ଭୁସାବାଲି କଦଳୀ। ଏଇଟା ଭୁସାବାଲି କଦଳୀ ଯେଉଁଟା ମାର୍କେଟରେ ମିଳୁଛି, ସେଇ କଦଳୀଟା। ସେଇଥିପାଇଁ ଏତେ ବଡ଼ଟେ ପଡ଼ିଛି। ମାନେ ଗଛଟା ବହୁତ ଛୋଟିଏ ଛୋଟ, ଗୋଟେ କାନ୍ଧିଟେ ପଡ଼ିଛି। ଆଉ ଆମର ପୁଣି ଏପଟେ ଅଦା ଲାଗିଛି। ନିଅନ୍ତୁ, ଆପଣ ଏଥିରେ ବସିକି ଶାଗ ତୋଳନ୍ତୁ। ଆଉ ଶାଗ ତୋଳିବେ ସେଥିରେ ବସିକି। ପଦାଟା ଓଦା ଅଛି ନା, ଏଇ ଶାଗ ସେ ତୋଳୁଛି। ତ ତୋଳ ମୁଁ।
ଦେଖନ୍ତୁ, ଏଠି କ'ଣ କରୁଛି।
ଶାଗ।
ଶାଗ ତୋଳୁଛି।
ଶାଗ ତୋଳା ଚାଲିଛି ଏଠି।
ତାକି ତୁ ପଖାଳ ଖାଇବୁ। ତୁ ଖାଇବୁ ନା ପଖାଳ?
ମୁଁ ଖାଇବି ନା, ମୁଁ ଏଇନା ଗାଧେଇବି ନା, ଗାଧେଇକି ମୁଁ ଯିବି।
ମୁହଁ କେମିତି ଦେଖାଯାଉଛି ୟାର, ପ୍ଲିଜ ୟାର।
ଏଇଟା ହଉଛି ତମର ରିଏଲିଟି।
ଏଇଟା ହଉଛି real real.
Real face, real face. ଏଇଟା ହଉଛି ଆମର ଘରର ବାଡି। ଏଇଟା ଏଠି ସବୁ ଲାଗିଛି।
ପିଓର ଅର୍ଗାନିକ ଶାଗ ଆମର, ପିଓର ଅର୍ଗାନିକ ମାନେ not veg.
ଏଇଟା ମୋ ମା ଲଗେଇଛି ଏଗୁଡ଼ା। ଏଗୁଡ଼ା ହଉଛି ମଟର ଗଛ, ଏଗୁଡ଼ା ଶାଗ ତୋଳା ଚାଲିଛି ୟାର।
କିଏ ଶାଗ ଖାଇବ ଏଇଠି ନିଅ। ଏତକ ଏତକ ମୁଁ ତୋଳିଛି।
ଏତକ ତ ତତେ ନିଅଟ।
ଏତକ ହବ ବହୁତ ଶାଗ।
ହଁ, ଦେଖ, ଏଇଠି ଆମ କୋବି ବାଡି। ଇଏ ଆସିଛି କୋବି ତୋଳିବାକୁ, ପତ୍ତା କୋବି। ଇଏ ହଉଛି କାଳି।
ବଡ ଏଇଟା କହୁଥିଲୁ ବଡ ହେଇଛି ବୋଲି।
ନା ନା।
ଏଇଟା।
ଏଇଟା।
ଏଇଟା ନେ, ଛିଡ଼େଇ। ବାହୁବଳି।
ଇଏ ଦେଲା, ଉଲି ଦେଲା।
ତାହେଲେ ହୋଡ଼େ ଏଟାକୁ ଛିଣ୍ଡେଇ ଦେବି। ତାକୁ ଇଆଡୁ ଛିଣ୍ଡେଇଲେ।
ଷ୍ଟାର୍ଟ। କେତେ ବଡ କୋବି, ପତ୍ତା କୋବି।
ନା କୋବି।
ଫୁଲ କୋବି, ଫୁଲ କୋବି।
ଫୁଲକୋବି, ଫୁଲକୋବି ଭଜା। ଏଇଟା ହଉଛି ଚିଲି କୋବି, ଚିଲି କୋବି ପକୋଡ଼ା, କୋବି ଭଜା, କୋବି ତରକାରୀ। ଏ କୋବି ସିଜିରେ ଖାଲି କୋବି ହିଁ ହୁଏ।
ଏ କୋବିଟା ଦେଖିବା।
ତୋ କୋବିଟା ବଡ଼ କି ମୋ କୋବିଟା ଟିକେ କମ୍ପେୟାର କରିବା ହେଲା।
ଏଇ ଯେ ଏଇଟା।
ଏଇଟା ହଉଛି ଆମ ବାଡ଼ିରୁ କୋବି। କେମିତି ଦେଖେଇଲୁ? କେତେ ବଢିଆ ଦେଖାଯାଉଛି। ୱାଓ, ପିଓର ଅର୍ଗାନିକ ନାଇଁ, ପୁରା ଅର୍ଗାନିକ। ଏଟାକୁ କ'ଣ କୁହାଯାଏ କହ?
ବ୍ରୋକଲି।
ବ୍ରକଲି ନାଇଁ, କଲିଫ୍ଲାୱାର। ଆଉ ଏଇଟାକୁ କ'ଣ କୁହାଯାଏ?
ପତ୍ତା କୋବି।
ଏଇ କୋବିଟାକୁ ମୁଁ ଯୋଉ ତୋଳିଛି।
ଏଇଟା ମତେ ଭଲ ଲାଗେନି।
ଏଇଟା ହଉଛି ମୋ ଫେଭରାଇଟ କୋବି, ମାଣ କୋବି, ମାନେ ଉଲକୋବି।
ଆଉ ଟାଣିବି?
ଆଣେ ଆଉ ଗୋଟେ, ଯା ତୋଳୁ। ଏଇଠୁ ଆସେ, ଏପଟେ ଅଛି। ଏଇଟା ଧଇଲୁ, ମୁଇଁ ଆଣୁଛି। ଏଇଟା ଧର ଟିକେ। ମୋ ଦ୍ୱାରା ଭାଙ୍ଗି ହେଲାନି ଫାଇନାଲି। ସିଏ ପୁଣି ଏଇ ଧୂଳିରା ହେଇଠି ଛିଣ୍ଡିକିବ, ଛିଣ୍ଡିକିବ ନହେଲେ। ଧୀରେ ଭାଙ୍ଗେ। ଗାଇଜ, ସିଏ ଭାଙ୍ଗିଲା। ଗାଇଜ, ମୁଁ ଏରା ପାରିବିନି, ଏ ମୂଳଟା ବହୁତ ମୋଟା। କୋବି, କୋବି ଟିକେ କହିଲୁ, କୋବି କିଣିବି କତି? କୋବି ନେବ? କୋବି।
ले लो कोबी।
ଫୁଲ କୋବି ବନେଇକି ଖାଇବ, ଫୁଲ କୋବି ପକୋଡ଼ା।
20 का एक, 20 का एक।
ଆଉ ତାପରେ ଉଲକୋବିଟା ପୁଣି, ଉଲକୋବିଟା ପୁଣି ଟିକେ।
ଏଇଟା ମୋର ତ ଭଲ ଲାଗେନି ଉଲକୋବି।
ଯେ ଆକୁ ଟିକେ ବିକି ଦେ, ଲୋକମାନେ ନେବେ ନା। ମୁଇଁ ପୁଣି ମୋ ଫେଭରାଇଟ, ମାନେ ମୁଁ ବି ନେବି ନା।
ମୋ ନାନୀର ଫେଭରେଟ କୋବି।
କଣ ଏଟା? ଉଲକୋବି।
5 का एक।
5 का एक, 20 का एक। गाइस, ये ले लो।
ନେଲେ ଚଳିବ।
ଦେ, ଏଟା ମୋ ଫେଭରାଇଟ ଟା।
ଏଟା ମାଗଣା ନେଲେ ବି ଚଳିବ।
ଗାଇସ୍, 20 का एक, 20 का एक।
ये 30 का एक, 30 का एक।
30ରେ କିଏ ଦବ ରେ? କେହି ଦେବେନି।
ଏ ଭାଇ, ସାଇଜ ଦେଖୁଛ ନା ନାଇଁ?
ମାନେ ଔଷଧ ନାହିଁ, କିଛି ନାହିଁ, ଅର୍ଗାନିକ, ଅର୍ଗାନିକ।
ଦେଖ, କୋବି କଟା ଚାଲିଛି।
କୋବି ଭଜା ହବ, ଭଜା।
କାହାକୁ ପଚାରି କାଟିଥିଲ?
ମା ଆସିଲେ କହିବ, ସବୁଦିନ ଭଜା କରୁ।
କୋବି ତକ ସବୁ ସାରି ସାରିଲଣି କାଟିକି?
ଆମେ ମନେ ମନେ ଆକ୍ଚୁଆଲି ଆମକୁ କୋବି ପସନ୍ଦ, ମାନେ ଆମ ଦି ଜଣଙ୍କୁ ହେଲା, ସେଥିପାଇଁ ଆମେ ଖାଲି ମନ ଇଚ୍ଛା କାଟିକି ଆଣିକି।
ପୁଣି ଫୁଲକୋବି ଖାସ କରି।
ଆମର ହେଲାଣି ଗଛରେ ନା। ଖାଉଛୁ। ଗାଇଜ, କାହାକୁ ଫୁଲକୋବି ପସନ୍ଦ, କାହାକୁ ନାହିଁ। ମତେ ତ ବହୁତ।
ଏଇଟା ଆମର ଗାଁ ଘର।
ଗାଁରେ ଆମର ଏଇ ସବୁ ଏମିତି ଆମେ ଖରାରେ ବସିକି ପରିବା କାଟୁ।
ହୁଁ, ଶୀତ ହଉଛି ବୋଲେ ଖରାରେ ବସି ପରିବା କାଟୁ।
ଆଉ ଚୁଲିରେ ରୋଷେଇ ଆମେ କରୁ, ଚୁଲିରେ ରୋଷେଇ ହୁଏ।
ଏଇଟା ଚୁଲି ଷ୍ଟାଇଲ, ଗ୍ୟାସ୍ ବି ଅଛି, କିନ୍ତୁ ଚୁଲିରେ ଭଲ।
ଗ୍ୟାସରେ ଥରି ଥରି ଭିତରେ କିଏ ରୋଷେଇ କରିବ?
ଚୁଲିରେ ଭଲ, ଏଇ ଶୀତ ଦିନ ଚୁଲିରେ ରୋଷେଇ କରିବାଟା ଭଲ।
କାହିଁକି ନା ନିଆଁ ବେଶୀ କି ହବ। ଗାଇସ୍, ଏଇଟା କିଏ ଖାଇଛ? ଏଇଟାକୁ କ'ଣ କୁହାଯାଏ? ଏଇଟା ତ ଆମ ଆଡ଼େ ଟାଙ୍କୁ କୁହନ୍ତି, ଗୁଟେ ଆଡ଼େ ତାଳ ଗଜା ବି କୁହନ୍ତି। ତାଳ ଗଜା ମାନେ ତାଳର ଏଟା ଗଜା ନା, ମାନେ ତାଳରୁ ଗଜାରୁ ଏଟା ବାହାରୁଛି କି ନାଇଁ? ତାଳ ଗଜା କୁହାଯାଏ ଏଟାକୁ, ଜାଣିଛୁ ମମ୍ସ? ଆମ ଆଡ଼େ ତ ଟାଙ୍କୁ କୁହାଯାଏ, ଆମେ ତ ଟାଙ୍କୁ ହିଁ କହୁ। ଗାଇଜ୍, କାଆଡ଼େ କ'ଣ କୁହାଯାଏ? ଆଉ ଏଇଠି ମୋ ମା ବସିକି ତାଳ ଗଜାକୁ ହାଣୁଛି, ମାନେ ତାକୁ ଦୁଇ ଫାଳ କରୁଛି, ମୁଁ ଖାଉଛି ବସିକି ଏଇଠି। ଚଲୋ, ଟିକେ ତମ ମେହନତଟା ଟିକେ ଦେଖାଅ, କେମିତି ହାଣୁଛ। ଗାଇସ୍, ସେ ଏଠି ତାଳ ଗଜା ହାଣୁଛି। ଓହ, ଆଉ ହାଣ ତୁଇ। ଏରା ସବୁ ଯୋଉ ଇଏ ହେଇଗଲା ନା, କୁହିଗଲା ନା ଗୋଟେ ଫାଳ। ତାଳ ଗଜା। ଆଗରୁ ଖାଇଥିଲୁ ନା ଏତିକି ଥିଲା?
ଖାଇଥିଲୁ 2 ଦିନ।
ତାମାନେ ଏତିକ ମୋ ପାଇଁ ରଖିଦେଇଥିଲୁ। ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ବୋଲି ଟିକେ ଖରାପ ହେଇଗଲା ନା।
ପିଠା କରିଦେଇଛି ଆଗରୁ, ଆଉ ପିଠା
ଭାଇ, ଏଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ମୁଁ ଖାଲି ଖାଇଦିଏ କେତେ ଖାଇ ଖାଇଦିଏ, ଖାଇବା ପାଇଁ ବି ଭଲ ଲାଗେ।
ମୁଁ ଖାଏ ବେଳେ ବେଳେ ତୋ ବାପା ପୁଣି ରାତି ବେଳେ ଖାଉଛି।
ହାଣିକି ରଖିଦେଇଥାଉ। ବାପା କେବେ ହାଣନ୍ତିନି ନା, ତୁ ସବୁଦିନ ହାଣୁ। ଆଉ हम किसी को नहीं देंगे रे भाई, हम अकेले खाएंगे। बहुत टेस्ट लगे इन्होंने। आप ପିଠାଟା କିନ୍ତୁ ବେଶୀ ଟେଷ୍ଟ ଲାଗେ। ଗାଇଜ, ଗାଇଜ,
ଖୋଲି ରଖୁନି ଯା।
ଖୋଳିକି ରଖିବି।
ଖାଇବୁଲେ ଖା, ଯେତିକି ରଖ।
ଖାଇଦେବି, ସବୁ ଖାଇଦେବି।
ଖା।
ଆଉ ଖୋଳିନା କଣ ରଖିବି?
ଖାଇଦେବୁ ଯଦି ସବୁ ଯାକ ଖାଇଦେ।
ଏଇଟା ବସିକି ତ ଖୋଳି ଖୋଳି ସବୁ ଖାଇଦେବି ମାଙ୍କଡ଼ ଭଳିଆ, ଆଉ କଣ ରଖିବି? Hello, good morning everyone. Another day କହିବା, ସେମ୍ ବ୍ଲଗ୍ରେ ସୁଟ୍ କରୁଛି। କ'ଣ ମୁଁ କେତେ ସୁଟ୍ କରିସାରିଲେଣି ଜାଣିନି, କେଉଁଟା କେଉଁଠି ଆଡ଼୍ କରିବି କାହା ସାଙ୍ଗରେ ଜାଣିନି। ଯେଉଁଠୁ ଟିକେ ଟାଇମ୍ ମିଳୁଛି ସୁଟ୍ କରିଦେଉଛି, ତ ସବୁ ଏକାଠି ଆଡ଼୍ କରିଦେବି, ନହେଲେ ତ ଆଉ କେଉଁ ବ୍ଲଗ୍ରେ ଆଡ଼୍ କରିବି ମୁଁ ଜାଣିନି। ବଟ୍ ବାସ୍, ପୁଣି ଆଜି ଆଉ ଗୋଟେ ଡେ ଷ୍ଟାର୍ଟ ହେଇଛି ଆଉ ମୁଁ ଏବେ ଆସିଛି ଶାଗ ତୋଳିବାକୁ। ଦେଖୁଛି, ଇଏ ଦେଖ, ଆଜି ପୁଣି ମୁଁ ଏଇ ଶାଗ ତୋଳିବାକୁ ଆସିଛି। ତ ବର୍ତ୍ତମାନ ମୁଁ ଏବେ ଶାଗ ତୋଳିବି। ଆଉ ମୁଁ ଏଠି ଦେଖିପାରୁଥିବେ ଶାଗ ବାଡ଼ିରେ ଅଛି, ଶାଗ ତୋଳିବି, ନେଲେ ଶାଗକୁ ଭାଜିକି ତାକୁ ଆମେ ଖାଇବୁ। ଆଉ ଗାଇଜ୍, ମୋର ଗୋଟେ ପିମ୍ପଲ୍ସ ଆସିଛି, ଦେଖୁଛି କ୍ଲୋଜ୍, ଇଏ ଦେଖ ଗାଇଜ୍। ତ ଗାଇଜ୍, ଚାଲନ୍ତୁ ଆମେ ଏବେ ଶାଗ ତୋଳା ଆରମ୍ଭ କରିବା। ଏମିତି ମୁଁ ଯଦି ବସିକି ଗପୁଥିବି, ତାହେଲେ ଦିନ 12ଟା ବି ହେଇଯିବ, ମୁଁ ଏଠୁ ଉଠି ପାରିବିନି। ଶାଗ କେତେବେଳେ ତୋଳିବି, କେତେବେଳେ ଭାଜିବି? ତ ମୁଁ ଯାଉଛି ଏବେ ଶାଗ ତୋଳିବି, ଏ ବାଲା ଶାଗ। ତ ହଁ, ମୁଁ କହୁଥିଲି କି ମୋ ପିମ୍ପଲ୍ସ ଆସିଯାଇଛି। ମୁଁ ଜାଣିନି, ବହୁତ ଦିନ ପରେ ଆସିଛି, ମାନେ ବହୁତ ଟାଇମ୍ ପରେ ଗୋଟେ ପିମ୍ପଲ୍ସ ଆସିଛି ଫେସ୍ରେ, ସେ ବି ବହୁତ ପେନଫୁଲ୍। ହାତଟା ତ ଖାଲି ସେଇଠିକି ଯାଉଛି, ବଟ୍ କିଛି କରିହେବନି, ସେ ପେନ୍ ହେଉଛି। ତ କ'ଣ ଆଉ କହିବି? ଆପଣମାନେ ଯାହା ବି ବ୍ଲଗ୍ ସୁଟ୍ କରିକି ଆଡ଼୍ କରୁଛି, ମୁଁ ଦେଖିଦେବି। ଠିକ୍ ଅଛି, ଏବେ ଶାଗ ତୋଳିବା। ଏ ଶାଗକୁ ଏମିତି ତୋଳାଯାଏ। ଏଇଟା ହେଉଛି କୋଶଳା ଶାଗ। କୋଶଳା, କୋଶଳା, ଲେଉଟିଆ, ଖଡ଼ା, କେତେ ପ୍ରକାରର ଶାଗ ଅଛି, ବଟ୍ ଆମ ବାଡ଼ିରେ ଲାଗିଛି କୋଶଳା ଶାଗ, ମାନେ ମୋ ଶାଶୁଘର ଗାଁ ନା। ଗାଇଜ୍, ଏତିକି ମୁଁ ତୋଳିଲିଣି ଶାଗ, ଏତକ ଶାଗ ତୋଳିଛି, ଏତକ ହବ ବହୁତ, ଆମମାନଙ୍କୁ ହେଇଯିବ ଆମର। ଚାଲ, ଆଉ ଦୁଇ ଚାରିଟା ତୋଳିଦିଏ। ଦୁଇ ଚାରିଟା ତୋଳିକି ତାପରେ ଏବେ ଯିବି ଆଉ ଗାଧେଇବାକୁ ପଡ଼ିବ। ଗାଧେଇନି, ଟାଇମ୍ ହେଲାଣି। ସକାଳୁ ଏତେ ଥଣ୍ଡା ଲାଗୁଛି ଯେ ଗାଧେଇବା ପାଇଁ ଇଚ୍ଛା ହଉନି ୟାର। ବହୁତ ଥଣ୍ଡା, ବହୁତ ଥଣ୍ଡା, ବହୁତ ଥଣ୍ଡା। ଗାଇସ୍, ଦେଖ କେତେ ବଢ଼ିଆ ବଢ଼ିଆ ଶାଗ, ଫ୍ରେଶ୍ ଫ୍ରେଶ୍ ପିଓର ଅର୍ଗାନିକ୍ ଶାଗ। ଗାଇସ୍, ଏମିତି ଶାଗମାନଙ୍କୁ ଧୋଉଛି ମୁଁ ପାଣି ମାରି ମାରି, ଟିକେ ସ୍ପ୍ରେ କରିଦେଇଛି, ଟିକ୍ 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 ଟିକ୍, ଶାଗମାନେ ପୁରା ଭଲସେ ଧୋଇ ହେଇଯାଏ। ଦେଖିଲ କେମିତି ପହଁରୁଛନ୍ତି ପାଣିରେ। ଏମିତି ମୁଁ ଆସିକି ଶାଗମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପାଣିରେ 2-3 ଥର ଏବେ ଧୋଇଦେବି। କେତେ ବଢ଼ିଆ ଦେଖାଯାଉଛି। ତା ଚେର ସବୁ ଛିଣ୍ଡେଇ ଦେଇଛି ଆଉ ତାକୁ ଏବେ ଭଲସେ ଟିକେ ପହଁରେଇକି, ସୁଇମିଂ କରେଇକି ଧୋଇ ଦେଉଛି। ଦେନ୍ ନେଲେ ୟାକୁ ଫ୍ରେଶ୍ ଫ୍ରେଶ୍ ଶାଗକୁ ଭାଜି ଦିଆଯିବ।
ତାପରେ ଖାଇ ଦିଆଯିବ। ତାକୁ ମୁଁ ଝାଡ଼ି ଝାଡ଼ି ଝାଡ଼ିକି ବି ଆଣିକି ଧୋଇ ଦଉଛି ଏବେ। ସେମାନେ ଏବେ ପହଁରୁଛନ୍ତି, ପାଣିରେ ସୁଇମ୍ କରୁଛନ୍ତି। Wow, looking nice. କେତେ ମେହନତରେ ହସିଲା, ହସିଲା। ଦ ଦ, ମୋ ହାତଟା ଖାଇଦେ, ଖାଇଦେ, ଖାଇଦେ ମୋ ହାତଟା। ତୁ ମୋ ହାତଟା ଖାଇବୁ? ଗାଇସ୍, ଇଏ ହଉଛି ସିଙ୍ଗିଡା, ଏଇଟା ହଉଛି ସିଙ୍ଗିଡା। ତୋ ନା ସିଙ୍ଗିଡା, ତୋ ନା ସିଙ୍ଗିଡା, ତୋ ନା ସିଙ୍ଗିଡା। ଆ ପୁଅ, ତୋ ନା ସିଙ୍ଗିଡା। ଏଇ କିଲୋ ନେଇଛି। କଣ ଚାଲିଛି ତମର? କଣ ଚାଲିଛି? କଣ ଚାଲିଛି ଏଠି? ସାଇ, ସାଇ, ହାଇ ସାଇ, ହାଇ।
ହାତ ନେନି।
ମିଆଉ ମିଆଉ ମିଆଉ। Handshake, handshake, handshake ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ଦେ, ହ୍ୟାଣ୍ଡସେକ୍, ହାତ ଦେ। ସେକେଣ୍ଡ। ହସୁନୁ ରେ, ହସୁନୁ। ପାଟିରେ ପାଟିରେ ଇଏ ହୁଳୁ ହୁଳି ପକେଇଲୁ ଦେଖି ଜେସି। ସେ କୋଉ ପଟିକି ଅନେଇବ, ସେ କୋଉ ପଟିକି ଅନେଇବ, ସବୁ ପଟେ ହୁଳୁ ହୁଳି ପକଉଛନ୍ତି। ସାଇ, ଏଟା ଦେଖେ ଏଇଠି। ଏଇ ଅନେଇଲା, ହସୁଛି। ତାଇ ଯେଟା ତାଇ, ସାଇର ଆଈ ଆଉ ସାଇର ତୁ କିରା ହବୁ?
ମାମା।
ନାହିଁ ମାମା, ମୁଁ ମାମା।
ସିଏ ମୋ ମା, ମାମା।
ଝିଆରୀ।
ତୁଇ ଝିଆରୀ, ମୁଁ କିରା ହେବି? ନାନୀ।
ନାନୀ।
ନାନୀ, ଦିଦି। ଇଏ ହଉଛି ଛୋଟିଆ ଭାଇ। ସେ ଦେଖ।
ଇଏ ହଉଛି ମୋ ଦାଦା ଛୋଟ, ପୁରା ବହୁତ ସବୁ ଛୋଟ ଦଦା।
ଗାଁ ପରିବେଶ ସବୁଠୁ ସୁନ୍ଦର, କେତେ ମନୋହର ଗାଁ। ଇଏ ହଉଛି ଆମ ଗାଁ ଦାଣ୍ଡ, ଆଉ ସେଠି ଯାଉଛି ଜିନା ବସ୍ତା ବୋହିକି। ଏଇଟା ହଉଛି ଆମ ଗାଁର ଭାଗବତ ଘର। ଗାଇଜ, ଇଏ ହଉଛି ଆମ ଗାଁ, ଆମ ସୁନ୍ଦର ଗାଁ। ଆଉ ଏଇପଟେ ସବୁ ଅଛନ୍ତି ଗାଈ ମାନେ, ଆମ ଗାଁର ଗାଈ ବଳଦ। ଆଉ ଏଇପଟୁ ଆସୁଛନ୍ତି ଆମ ସୁନ୍ଦରୀ ବଡୁ, ଯିଏକି ହଉଛନ୍ତି ତାଙ୍କ ନାଁ ସୁନ୍ଦରୀ, ଚାଲି ପାରୁନାହାନ୍ତି ତ ବାଡ଼ି ଥେବି ଥେବି। ଆଉ ସିଆଡ଼ୁ ଆସୁଛନ୍ତି ସାଇକେଲ ମାଡ଼ି ମାଡ଼ି ଜଣେ ଆମ ଲାଗିବେ କ'ଣ ମାଇଁ ନା କ'ଣ ଯେ। ଆଉ ଗାଇସ୍, ଏଇପଟେ ଅଛନ୍ତି ଆମ ଗାଁର ସବୁ ଛେଳି, ଆମ ଗାଁର ନୁହଁ, ଏଇଟା ହଉଛି ସୁନ୍ଦରୀ, ସୁନ୍ଦରୀ ବଡୁ ଘର ଛେଳି। ତମେ କ'ଣ ତା ବାପା ନା ଧରିକି ତାକୁ ଡାକୁଛ? ସେଇପଟୁ ଆସୁଛି ଆମ ଗାଁର କାଲା, ତା ନାଁ କାଲା। ଗାଇସ୍, ଆଉ ଏଇଠି ବସିଛନ୍ତି ଇଏ ଆମ ମାଇଁ ଯେ କହୁଛନ୍ତି କରନି ବ୍ଲଗ। କାହିଁକି କରିବିନି ବ୍ଲଗ, ପଛ କରିଦେଲେ। କାଲା କ'ଣ କହୁଛୁ? କ'ଣ କହୁଛୁ? ହାଇ କାଲା, ହାଇ। କାଲା ହସିଲା, ଦେଖିଲ? ମୁଁ ଭିଡ଼ିଓ ବନେଇଲି ଯେ ସେ କାଲା ହସିଲା। ମୁଁ ଯିଏକି ବସିକି ଏବେ ଆପଣମାନଙ୍କ ସାମ୍ନାରେ ବନଉଥିଲି ବ୍ଲଗ୍। ଆଉ ଯିଏକି ମୋ ସାଙ୍ଗରେ ଅଛନ୍ତି ମାଇଁ, ମୁହଁକୁ କଭର କରିକି ରଖିଛନ୍ତି, କାହିଁକି ନା ତାଙ୍କୁ ବହୁତ ଲାଜ ଲାଗୁଛି। ସିଏ କହିଲେ କି ମୋର ବ୍ଲଗ୍ ବନାଅନି। ଠିକ୍ ଅଛି, ତାଙ୍କର ମୁଁ ବନଉନି, ମୁଁ ଛେଳିମାନଙ୍କ ସହ ମୋର ବ୍ଲଗ୍ ବନଉଛି। ଗାଇଜ୍, ଇଏ ହେଉଛି ଆମ ଗାଁ ଦାଣ୍ଡର ଦୃଶ୍ୟ ଏବେ ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଲି। ସବୁବେଳେ ଆମ ଗାଁ ଦାଣ୍ଡରେ ଏମିତି ହିଁ ଦୃଶ୍ୟ ଦେଖିବାକୁ ମିଳେ। ଦୃଶ୍ୟ। ସିଆଡ଼େ ଆସୁଛି ମୋ ମମି, ତ ମୋ ମମି ସାଙ୍ଗରେ ଏବେ କଥା ହେବି ଆମ ମାଇଁ। ତ ଗାଇଜ୍, ଆପଣମାନେ ଦେଖିପାରିଲେ ତ ମୁଁ ବସିଛି ରାସ୍ତାରେ। ଏଇଟା ପଡ଼ିଛି ଗୋଟେ ଡଙ୍ଗା, ସେଇ ଡଙ୍ଗା ଉପରେ ମୁଁ ବସିଛି। ଆଡୁ ଆସୁଛି ମୋ ମମି, ମୋ ମମି ଆସୁଛି।
ତା ପଛରେ ଆସୁଛି ଆମ ଭାଇ, ଯିଏକି ହଉଛି ମୋଠୁ ସାନ, ବଟ୍ ଦେଖାଯାଉଛି ମୋଠୁ ବହୁତ ବଡ଼। ସେ ମା ପୁଅ ବାହାରିଲେ କୁଆଡ଼େ କୁଆଡ଼େ ଗୋଟେ ଯାଉଛନ୍ତି ମତେ ନ ନେଇକି। ତ ଏଇ ହଉଛି ଗାଁ ଦାଣ୍ଡର ଦୃଶ୍ୟ ଗାଈ।
ସାଙ୍ଗମାନେ, ଆପଣ ମୋ ନାଁ ଜାଣିଛନ୍ତି? କମଳା ଚୋରଣୀ।
ଖାଲି କମଳା ଖାଇ, କମଳା ଚରଣୀ ନୁହଁ, ତୁ କମଳା ଖାଇ। ତୋ ନାଁ ହଉଛି କମଳା ତୋ ନାଁ କମଳା ଦେଇଯିବ ଆଜିଠୁ।
ଖାଇ।
ସୁନ୍ଦରୀ ସୁନ୍ଦରୀ।
ତାଜା ଦବକା ହେ, ତାଜା ଦବକା ହେ ଗାଲ ସୁନ୍ଦରୀ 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 ସୁନ୍ଦରୀ। ଉଦୟ ରଥରେ 10 ମାସ ଧରି ଜନମ ଦେଲୁ ତୁ ମତେ।
ଭାଇ, ଗାନି, କପିରାଇଟ ଲାଗିବ ଭାଇ। ଏଇଟା ଭିଡିଓଟା, ବ୍ଲଗ ଟା କପିରାଇଟ ସିଙ୍ଗର?
ହଁ ଯେ, ମୁଁ ତ ଗୋଟେ ସିଙ୍ଗର ନା। ଦେଖିବୁ।
ନାହିଁ ନାହିଁ, ହୃଦୟ ରଥ ଆମ ନାହିଁ, ପ୍ଲିଜ, ହୃଦୟ ରଥ ଆଉ କର।
ଉଦୟ ରଥ।
ଗାନି ପ୍ଲିଜ, ଗାନି, ମୁଁ ମରିଯିବି ଶୁଣିଲେ, ମୋ କାନରେ ବ୍ଲଡ ବାହାରି ପଡିବ।
ମା, ଗୀତଟା ବି ଶୁଣି ପାରୁନି ଛୁଆରେ।
ନାଇଁ, ତୁ ଯୋଉ ଗାଉଛୁ, ତୋ ଭଏସ ଫଟା ସ୍ପିକରରେ ମୋ କାନରୁ ବ୍ଲଡ ବାହାରି ପଡୁଛି।
ଉଦୟ।
ନାହିଁ। ମ୍ୟାଡାମ, ଆପଣ କୁଆଡେ ବାହାରିଲେଣି?
ଟ୍ୟୁସନ।
ସ୍କୁଲରୁ ଆସିକି ଏବେ ଟ୍ୟୁସନ, ଏତେ ଜଲ୍ଦି? ତ ଗାଇଜ, ଏବେ ଟ୍ୟୁସନ ବାହାରିଲାଣି ଆଉ ଏବେ କମଳା ଖାଉଛି, ଯୋଉଟା କି ତାକୁ ମୁଁ ଦେଇଥିଲି ଖାଇବାକୁ, ବଟ୍ thanks କହିବାର ନାଁ ନାହିଁ।
Thanks.
ମାନେ ଯଦି ଜଣକୁ ଜଣେ କିଛି ଦଉଛି, ତାକୁ thanks କୁହାଯାଏ ସଡନ ସେଇଠି ସାଙ୍ଗେ ସାଙ୍ଗେ। ଗାଇଜ, ମୁଁ ମୋ ପିମ୍ପଲ୍ସ ଦେଖାଉଛି।
पर आप तो ବହୁତ
ଗାଇଜ, ମୋ ପିମ୍ପଲ୍ସ, ଗୋଟେ ପିମ୍ପଲ୍ସ ଉଠି ଯାଇଛି ଯେ ମୋ ମନ ବହୁତ ଦୁଃଖ, ମୋ ଫେସ୍ରେ ବହୁତ ଅଡ୍ ଦେଖାଯାଉଛି।
ସାଙ୍ଗମାନେ, ତାକୁ କୁହନ୍ତୁ ମେକଅପ୍ ସବୁ ଲଗେଇବନି, ନହେଲେ ତା ମୁହଁରେ ପୁଣି ହେଇଯିବ।
ମେକଅପ୍ ଲଗେଇକି ଉଠିଛି। ମତେ ଏତେ ଦିନରୁ ମୁହଁରେ କେତେ ବର୍ଷରୁ ଗୋଟେ ବି ଉଠି ନଥିଲା। ଗାଇଜ, ଏଇଟା ଯୋଉ କଣ କହିଲ, ଡ୍ରାଏ ହଉଛି ସ୍କିନ୍, ତ ଶୀତ ପାଇଁ ଏଗୁଡ଼ା ଟିକେ କଣ ଇଏ କଣ ଖାଲି ଖାଇଚାଲିବେ ମୋ ଆଗରେ।
ଖାଇବି।
ଗାଇସ୍, ଆଉ କଣ କହିବି? ଆଜି ତୁ ଫାର୍ଷ୍ଟ ଟାଇମ୍ ଆମ ଗାଁ ସ୍କୁଲକୁ ଯାଇଥିଲୁ, ତ କଣ ଏକ୍ସପିରିଏନ୍ସ ଟିକେ ସେୟାର କର। କଣ ଇଣ୍ଟ୍ରୋଡକ୍ସନ ତୋର ହେଲା, କେମିତି ଇଣ୍ଟ୍ରୋଡ୍ୟୁସ କଲୁ ନିଜକୁ କହ।
ଭଲ।
କଣ ପଚାରିଲେ ସାର୍ ଯେ ତମ
ସାର୍ ଫାଷ୍ଟ ପଚାରିଲେ ମୋ ନାଁ କଣ, ମୁଁ କହିଲି ମୋ ନାଁ ଶ୍ରାବଣୀ ସାହୁ। ସାର୍ ପଚାରିଲେ ତମ ବାପାଙ୍କ ନାଁ କଣ, ମୁଁ କହିଲି ଝାରୁ ସାହୁ। ସାର୍ ପଚାରିଲେ
ନାଇଁ, ଇଂଲିଶରେ କହ ତ, ଇଣ୍ଟ୍ରୋଡକ୍ସନ ଇଂଲିଶରେ ଦେ।
Good morning, my name is Srabani. I read in class 4. My name is Srabani Sahu. My father's name is Jharu Sahu. My mother's name is Rina Sahu.
ତାପରେ ହଁ, ହେତିକି ସଲା ସଲା ନାଇଁ? ତ ଗାଇସ୍, ସେ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲା ସ୍କୁଲ, କାହିଁକିନା ସେ ଆଉ ଗୋଟେ ସ୍କୁଲରେ ପଢୁଥିଲା। ଯେହେତୁ ଏଠିକି ଆସିଛି, ସେ ଆଜି ଆମ ଗାଁ ସ୍କୁଲ ଯାଇଥିଲା। ତ ଗାଁ ସ୍କୁଲ ଆଜି ତାର ପ୍ରଥମ ଦିନ, କହିଲା ଯେ ବହୁତ ଭଲ ହିଁ ଗଲା। ଠିକ ଅଛି।
ଆମେ ଅଛି, ଦେଖନ୍ତୁ ଆମ ସାର୍ଟ ଦୁଇଟାକୁ।
ମାନେ ଚୁଟି କୁଣ୍ଡେଇନି କାଲିଠୁ ମୁଁ।
ଫାର୍ଷ୍ଟ ଆପଣ ସାର୍ଟ ଉପରେ ନଜର ପକାନ୍ତୁ।
ଓ ଡ୍ରେସ୍, ୟେସ୍। ସଞ୍ଜୁ, ଗାଇସ୍, ଆମେ ଏଠି ବସି, ସେ ଆମ ଉପରେ ଧୂଳି ଉଡଉଛି।
छी, कितना गंदी लोग है।
ଏଇଟା ବ୍ୟାଡ ମ୍ୟାନର୍ସ।
ବହୁତ ବହୁତ ବହୁତ।
ହଁ, ତ ଗାଇସ୍, ସେ କହୁଥିଲା ଆମ ଡ୍ରେସ୍ ସେମ୍, ତା ଡ୍ରେସ୍ ଆଉ ମୋ ଡ୍ରେସ୍।
ଦେଖନ୍ତୁ ମାଇ, ମତେ କେମିତି କଳି ଲାଗୁଛନ୍ତି ମା।
ତାର ଟିକେ ଲାଇଟ୍ କଲର ଆଉ ମୋର ଟିକେ ଡାର୍କ। କେତେ ଧୂଳି ଉଡେଇ ଦେଲ।
ହଁ, ପ୍ରାୟତଃ ବେଶୀ ଦେଖି।
ଧୂଳି ଏ ତ ଏବେ ଆଉ ଗୋଟେ ବସିବ, ଚେଁ କରିବ, ଚେଁ ଚେଁ କଲା, ଚେଁ କରିନି ତ। ଆ ମତେ ଛିଟକିଲା। ଚେଁ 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 ଚେଁ। ହେଲା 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 ଲୋ, ହେତିକି କର। ଘୋଡ଼େଇ ଦିଅ ତାକୁ ତ, ପୁଣି ଘୋଡ଼େଇ ଦିଅ। ହଉଛି ଆମର ଦେଶୀ ଚୁଲିରେ ଦେଶୀ ପିଆଜ ପିଠା। ଏଟା ଉଠାନୁ, ଭାଙ୍ଗିଯିବ ଉଠେଇଲେ। ମୋ ମା ବନଉଛି ପିଆଜ ପିଠା, ଦେଖାଯାଉ ଉଠୁଛି, ଭାଙ୍ଗିଯିବ। ଉଠୁଛି ନା ଭାଙ୍ଗୁଛି? ଆଉ ଟିକେ ହେଇଯାଉ। ତେଲ ଘୋଡେଇ ଦିଅ, ନିଆଁ ଟିକେ ଜାଳି ଦିଅ। ମୁଁ ଉଠେଇଦେଲା ସେ, ମୁଁ ଦେଖେଇ ପାରିଲିନି। ଚଟକିରି ଉଠେଇଦେଲା, ଚଟକିରି। ଗାଇଜ, ଏଇଟା ହଉଛି ପିଆଜ ପିଠା କରୁଛନ୍ତି ମମି। ମୁଁ ଏଇଟା ଖାଇବି ଫାଷ୍ଟ ଚକୁଳି। ଫାଷ୍ଟ ଚକୁଳିରେ ମୁଁ ଖାଇବି। ଦେ, ଟିକେ ଭଲସେ ତେଲ ଦେଇଥା।
ମାନେ ଯେମିତି କଡ଼ କଡ଼ କରିବ ସାଇଡ୍ ଗୁଡ଼ା। ହେଲା। ଲଜ୍ଜା ସରମ ନାହିଁ। ମୁଁ କହିଲି ଫାଷ୍ଟ ଚକୁଳିଟା ଟିକେ ଭଲ ହେଇନି, ମୁଁ ଖାଇବି। ସେ କହିଲା ତ, ମୁଁ କହିଲି ମତେ ଆଉ ଟିକେ ଭଲସେ ଟିକେ ତେଲ ଦେଇକି ଭଲ ଭଲ କି ମୁଁ କରିବି ମୋ ପାଇଁ। ସେ କହିଲା, ତତେ ଟିକେ ଲଜ୍ଜା ଲାଗୁନି, ଗ୍ୟାଷ୍ଟ୍ରିକ୍ ହଉଛି, କହୁଛି ତେଲ ଖାଇବି। ଗାଇସ୍, ଆମେ ଚୁଲି ପାଖରେ ବସିଛୁ ଖାଇବା ପାଇଁ। ସେ ବନଉଛି ପିଠା, ମୁଁ ବସିଛି ଏଠି ଖାଇବି ବୋଲି। ଟୁକୁ ମସି ଏଟା ହେଇନି ବୋଧେ। କାଇଁ ଦେଖ, ମୁଁ ଦେଖଉଛି। ଏ ପିଠାଟା ହେଲା ନା ହେଇନି? ସେ କିନ୍ତୁ କହୁଛି ହେଲା ନା। ହେଇଛି? ହେଇନି। ପିଠା ଦେଲେ ଟିକେ, ମୁଁ ଉଠେଇ ଦେଇ କି କିନ୍ତୁ ହଉଛି, ଉଠୁଛି କି ନାହିଁ? ଦେଖିଲ, ମୁଁ ଉଠେଇଦେଲି କେତେ ସାଇଜରେ। ପାଣି ଆଉ ଟିକେ ଦେଇଥା ଯେ ଟିକେ ଭଲ କି ମାନେ ସଫ୍ଟ ହବ, ନହେଲେ ଟାଣ ହେଇଯିବ ନା।
କିଛି ଟାଣ ହବନି, ଚାମୁଡୁନୁ ତୁ ପିଠାଟାକୁ ଚାମୁଡୁନୁ। ବିରି ଦେଇଯିବା, ସଫ୍ଟ ହବ, ଟାଣ ହବ କୋଉଠୁ?
ବିରି ଦେଇଛୁ ଯେ ଖାଲି ସଫ୍ଟ ହବ, ଟାଣ ହବନି। କ୍ଷୀର ଦିଏ, କ୍ଷୀର ଲଉଛି ତୁ। ସେ ବନଉଛି, ମୁଁ ବସିଛି ଖାଇବା ପାଇଁ। ମୋ ମୁହଁ କଣ ଦେଖାଯାଉଛି?
ନବଳି।
ନମ୍ବଳି। ମୋ ମା କହିଲା ମୋ ମୁହଁଟା ନମ୍ବଳି ଦେଖାଯାଉଛି। ଏମିତି ତ ଚୁଟି ଆଉ ନାହିଁ କିଛି, ଯୁଡ଼ିଏ ଭର ଅଛି। ମୁହଁ ନମ୍ବଳି। ତୁ କଣ କରୁଛୁ? ତୋ ଫେସ୍ ର ଏକ୍ସପ୍ରେସନ ଚେଞ୍ଜ। ଓ, ଡିମ୍ପଲ ଦେଖାଉଛି। ଗାଇଜ, ଇଏ ହଉଛି ଆମର ଡିମ୍ପଲ କୁଇନ୍, ମୋ ମମି, ଯାର କି ଡିମ୍ପଲ ପଡେ, ମୋର ପଡୁନି। ମୋ ମୁହଁରେ କଣ ପାଇଁ ଡିମ୍ପଲ ପଡୁନି କହ? ମାନେ ଡିମ୍ପଲ କଣ ପାଇଁ ପଡେ କହ ତୁ ଖାଲି।
ହେରା ଓସାରିଆ ଚାଉଳ ଥିଲେ।
ମାନେ ଫେସ୍ ପୋଜିସନ ଟା ଓସାର ଥିଲେ ଡିମ୍ପଲ ପଡେ।
ପଡେ।
ମାନେ ମୋର ଲମ୍ବାଟା ଏମିତି ନାଇଁ, ସିଧାଟା, ସେଥିପାଇଁ ପଡୁନି। ଦେଖି କେମିତି ଟେଷ୍ଟ ଲାଗୁଛି, ମୁଁ ଆଣିଛି ଖାଇବା ପାଇଁ।
ଏଇଟା ଫୁଲ ନାହିଁ, ଫୁଲ ପୁରା କୋଉଠୁ?
ପିଆଜ।
ହେତା ଦେଇଛି।
ହେଇଛି। So yum.
ରୁଟି ପାଣି ଦେଇଥିଲା ଗୋଟେ ଆଉ।
ପିଠା ବହୁତ ଟେଷ୍ଟି ହେଇଛି, ୟମି ୟମି।
ଭାତ I ଖାଇଦେବୁ, ଭଜା ଅଛି।
Yummy ହେଇଛି।
ମୁଇଁ ଭେଳାରେ।
ମମି, ପିଠା କେମିତି ହେଇଛି?
ହେଲା ନା ବେଟା?
ଏଟା ହେଇନି, ଆଉ ଟିକେ ହବ।
ହେଲା ନା?
ଏଇ ଆର ପଟିଟା ଟିକେ ଲାଲ ହେବନି?
ତୋ ମୁଣ୍ଡ ପାଗଳ ବୋଧେ। ରଙ୍ଗ ହେଇନି କଥା।
ତୋତେ କେମିତି ଲାଗିଲା ପିଠା? ପିଠା କେମିତି ଲାଗୁଛି? Tasty tasty.
ମୁଣ୍ଡ କିନ୍ତୁ ରଙ୍ଗ ଗୁଡ଼ା ଦେଖୁଛନ୍ତି ସୁନ୍ଦର।
ଇଫେକ୍ଟ ଦେଇଛି, ଇଫେକ୍ଟ।
ହେଇଛି ନାଇଁ, ଭିଡ଼ିଓ ସେ କରୁଛି।
ଭିଡ଼ିଓ। କିଏ ଆଇଲା? କିଏ ଆଇଲା? ସିଙ୍ଗଡ଼ା ଆଇଲା? କିଏ ସିଙ୍ଗଡ଼ା?
ଇଏ ବା।
ସିଙ୍ଗଡ଼ା, ଏ ସିଙ୍ଗଡ଼ା।
ସିଙ୍ଗିଡ଼ା।
ଆଜି କେତେ ନୂଆ ଡ୍ରେସ୍ ପିନ୍ଧିକି ସିଙ୍ଗଡ଼ା।
ଏଇଟା ମ ନୂଆ ପିନ୍ଧୁଛି ଗୋଟେ।
ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖିଲେ, ଏଣ୍ଡ ପର୍ଯ୍ୟନ୍ତ ଆସିଲେଣି, ଏଇ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣମାନେ ପୁରା ଭିଡ଼ିଓ ଦେଖିଛନ୍ତି। ତ ଯଦି ବି ଦେଖିନାହାନ୍ତି, ଦେଖିନିଅନ୍ତୁ, କାହିଁକିନା ବହୁତ ଦିନର ମେହନତ ଏ ବାଲା ବ୍ଲଗ୍। ମେହନତ ମତଲବ ଆକ୍ଚୁଆଲି ଯୋଉଠୁ ଯେତେବେଳେ ଟିକେ ଟିକେ କ୍ଲିପ୍ ସୁଟ୍ କରିଦେଉଥିଲି ଥିଲା। ଏଇଟା I think 7-8 ଦିନର ବ୍ଲଗ୍ ଗୋଟେ ଦିନରେ ମୁଁ ମାନେ ଗୋଟେ ବ୍ଲଗ୍ରେ ଆଡ଼୍ କରିଦେଇଛି, କାହିଁକିନା ଏମିତିରେ କେତେବେଳେ ବ୍ଲଗ୍ ବନେଇବାକୁ ମନେ ପଡ଼ୁନି, ଯୋଉଠି ମନେ ପଡ଼ୁଛି ଟିକେ ବନେଇ ଦେଉଛି। ତ ଇଏ ବାଲା ବ୍ଲଗ୍ ଦେଖିବେ ଆଉ ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ କି ମୁଁ ଖରାରେ ଛିଡ଼ା ହେଇଛି, ମାନେ ପୁରା ଫ୍ରଣ୍ଟରେ ସୂର୍ଯ୍ୟ ଦେବତା ମୋର, ମାନେ ପୁରା ମୁହଁରେ ତେଜ ଖରା ବାଜୁଛି। ଫିର୍ ବି କହିଲି କି ନାଇଁ, ଏଣ୍ଡିଙ୍ଗଟା ତ ବନେଇବାର ଅଛି, ବନେଇ ଦେଉଛି। ତ ଦେଖିବେ ଆଉ କ'ଣ, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଯେଉଁମାନେ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଇଣ୍ଟରେଷ୍ଟିଂ କିଛି ହେଲେ ବନେଇବି। Tata, bye, take, love you.